କହିଥିବା ବେସିକ୍ ଫର୍ମୁଲା ଗୁଡ଼ିକୁ ମନେ ରଖିବ ଏବଂ ଗଣିତ ତାପରେ କରିବା। ଏବେ ଅଭ୍ୟାସ କାର୍ଯ୍ୟ 1.3 କରିବା। 1 ନମ୍ବର କର ପ୍ରଶ୍ନ ଅଛି, ଗୁଣଫଳ ନିର୍ଣ୍ଣୟ କର। ଦେଖ, କର ପ୍ରଶ୍ନ ଅଛି, 3 ଗୁଣନ -2 କେତେ ହେବ? ଦେଖ, ଇଏ ଗୋଟେ ଧନାତ୍ମକ ସଂଖ୍ୟା ଆଉ ଗୋଟେ ଋଣାତ୍ମକ ସଂଖ୍ୟା। ଗୋଟେ ଧନାତ୍ମକ ସଂଖ୍ୟାରେ ଗୋଟେ ଯେତେବେଳେ ଋଣାତ୍ମକ ସଂଖ୍ୟା ଗୁଣା ହୁଏ, ଆଗେ ନର୍ମାଲି ଆମେ ଗୁଣିଦେବା। 3 ଦୁନେ କେତେ ହେଲା? 6। 6କୁ 6 ଲେଖିଲି। ଗୋଟେ ଧନାତ୍ମକ ସଂଖ୍ୟା ଥାଏ, ଗୋଟେ ଋଣାତ୍ମକ ସଂଖ୍ୟା ଥାଏ, ତାର ଗୁଣଫଳ ସବୁବେଳେ ଋଣାତ୍ମକ ସଂଖ୍ୟା ହୁଏ। ତେଣୁ ଏଠି ମୁଁ ବିଯୁକ୍ତ ଚିହ୍ନ ଦେଲି। ଖର ପ୍ରଶ୍ନ ଅଛି, -1 ଗୁଣନ 222। ଏଠି ସେମିତି ଗୋଟେ ଋଣାତ୍ମକ ସଂଖ୍ୟା ଅଛି, ଗୋଟେ ଧନାତ୍ମକ ସଂଖ୍ୟା ଅଛି। ଆଗେ କ'ଣ କରିବି? ସଂଖ୍ୟା ଦୁଇଟାକୁ ଗୁଣିଦେବି ଏବଂ ଗୁଣିଦେଲା ବେଳକୁ କେତେ ହେଲା? ସେ 222, 222 କେ 222 ଲେଖିଦେଲି ଏବଂ ତା ପୂର୍ବରୁ ମାଇନସ୍ ଚିହ୍ନ ଦେଲି। ଯେତେବେଳେ ଗୋଟେ ଧନାତ୍ମକ ସଂଖ୍ୟା ଥିବ ଏବଂ ଗୋଟେ ଋଣାତ୍ମକ ସଂଖ୍ୟା ଥିବ, ତାର ଗୁଣଫଳ ସବୁବେଳେ କ'ଣ ହେବ? ଋଣାତ୍ମକ ସଂଖ୍ୟା ହେବ। ଗର ପ୍ରଶ୍ନ ଅଛି, -24 ଗୁଣନ -25 ଅଛି। ଦେଖ, ଏଠି କ'ଣ ଅଛି? ଦୁଇଟା ଋଣାତ୍ମକ ସଂଖ୍ୟା ଅଛି। -24 ଗୋଟେ ଋଣାତ୍ମକ ସଂଖ୍ୟା, -25 ମଧ୍ୟ ଗୋଟେ ଋଣାତ୍ମକ ସଂଖ୍ୟା। ଏଠି କ'ଣ କରାଯିବ? ଆଗେ ସଂଖ୍ୟା ଦୁଇଟିକୁ ଆମେ ଗୁଣିଦେବା। 24ରେ ଆଗେ 25କୁ କ'ଣ କରିବା? ଗୁଣିଦେବା। 24ରେ 25 ଗୁଣିଲେ ହେଲା କେତେ? 600 ହେଲା। 600କୁ 600 ଲେଖିଦେଲି। ଋଣାତ୍ମକ ସଂଖ୍ୟାରେ ଯେତେବେଳେ ଋଣାତ୍ମକ ସଂଖ୍ୟା ଗୁଣାଯାଏ, ତାର ଗୁଣଫଳ ସର୍ବଦା ଧନାତ୍ମକ ସଂଖ୍ୟା ହେଇଥାଏ। ବୁଝିଯାଉଛି? ତେଣୁ ମୁଁ ଖାଲି 600 ବୋଲି ଲେଖିଲି। ଏବେ -348 ଗୁଣନ -1 ଅଛି। ଏଠି ମଧ୍ୟ ଦେଖ, ଏଠି ଯାହା ହେଇଥିଲା ଏଠି ସେୟା ହେଇଛି। ଦେଖ, ଏଠି ଦୁଇଟା ଋଣାତ୍ମକ ସଂଖ୍ୟା ଥିଲା, ଏଠି ମଧ୍ୟ ସେଇ ଦୁଇଟା ଋଣାତ୍ମକ ସଂଖ୍ୟା ଅଛି। 348 କେ କେତେ ହେବ? 348। ଦୁଇଟା ଋଣାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହେଇଥାଏ, ତେଣୁ ଧନାତ୍ମକ ରହିବ। ତାପରେ 1 ନମ୍ବର ଅଛି, -12 ଗୁଣନ 0 ଗୁଣନ -16 ଏହା ଅଛି। ଦେଖ, ଶୂନରେ ଯେକୌଣସି ସଂଖ୍ୟାକୁ ଆମେ ଗୁଣିବା, ସେ ତାର ଗୁଣଫଳ ସେଇ ଶୂନ ହେବ। ତେଣୁ ଏଠି ଆଉ ଗୁଣିବା ଦରକାର ନାହିଁ। ଯେହେତୁ ଏଠି ଶୂନ ଅଛି, ତେଣୁ ତା ଗୁଣଫଳ କେତେ ହେଲା? ଶୂନ ହେଲା। ତାପରେ ପ୍ରଶ୍ନ ଅଛି, -8 ଗୁଣନ -15 ଗୁଣନ 10 ଅଛି। ଦେଖ, ମୁଁ ଏଠି ତୁମକୁ ସହଜ ହେବା ପାଇଁ କ'ଣ କଲି ନା, -8ରେ -15, ଦୁଇଟା ଋଣାତ୍ମକ ସଂଖ୍ୟାକୁ ବା ଦୁଇଟା ବିଯୁକ୍ତାତ୍ମକ ସଂଖ୍ୟାକୁ ମୁଁ କ'ଣ କଲି? ଆଗେ ଗୁଣିଦେଲି। ହେଲା, -8ରେ -15କୁ ଗୁଣିଦେଲି। 15 ଅଷ୍ଟା କେତେ ହେଲା? 120। ଯେତେବେଳେ ଦୁଇଟା ଋଣାତ୍ମକ ସଂଖ୍ୟାକୁ ଗୁଣନ କରାଯାଏ, ତାପର ଚିହ୍ନ ସବୁବେଳେ ଧନାତ୍ମକ ସଂଖ୍ୟା ରୁହେ, ତାର ଗୁଣଫଳ ସର୍ବଦା ଧନାତ୍ମକ ହୁଏ। ତେଣୁ 15 ଅଷ୍ଟା କେତେ ହେଲା? 120କୁ 120 ରହିଲା। ଏହା ଏକ ଧନାତ୍ମକ ସଂଖ୍ୟା ହେବ। ତାପରେ 10କୁ 10 ଓହ୍ଲେଇ ଦେଲି, ଗୁଣନ 10। 120ରେ 10 ଗୁଣିଲା ବେଳକୁ ହେଲା କେତେ? 1200। ଏବେ 6 ନମ୍ବର ଅଛି, 18 ଗୁଣନ -6 ଗୁଣନ -5 ଅଛି। ଦେଖ, ଏଠି ମଧ୍ୟ ତୁମ ସୁବିଧା ହେବା ପାଇଁ ମୁଁ ପ୍ରଥମେ କ'ଣ କଲି? ଦୁଇଟା ଋଣାତ୍ମକ ସଂଖ୍ୟାକୁ ଆଗେ ଗୁଣନ କରିଦେଲି। -6ରେ -5କୁ ମୁଁ ଗୁଣନ କଲି। 500 କେତେ ହେଲା? 30। ଦୁଇଟା ଋଣାତ୍ମକ ସଂଖ୍ୟା ଗୁଣନ କଲେ ତା ଗୁଣଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହୁଏ। ଦେଖ, 18କୁ 18 ଓହ୍ଲେଇ ଦେଲି। 500 କେତେ ହେଲା? 30। 30କୁ 30 ଲେଖିଦେଲି। ତାପରେ 18ରେ 30 ଗୁଣିଲେ ହେଲା କେତେ? 540। ଏବେ ଜ ନମ୍ବର କରିବା। ପ୍ରଶ୍ନ ଅଛି, -22 ଗୁଣନ -5 ଗୁଣନ -8। ଦେଖ, ଏଠି କ'ଣ କରିବି? ଏଠି ମଧ୍ୟ ଆଗେ ଏ ଦୁଇଟା ସଂଖ୍ୟା ଆଗେ ଗୁଣିଦେବି। ଦେଖ, 22ରେ, -22ରେ -5କୁ ଏଠି ପ୍ରଥମେ ଗୁଣିବି। 22 ପଞ୍ଚା ହେଲା କେତେ? 110। ଦେଖ, ଦୁଇଟା ଏଠି ଋଣାତ୍ମକ ସଂଖ୍ୟା ଅଛି, ତାର ଯେଉଁ ଗୁଣଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହେବ। 110କୁ 110 ରହିଲା। ତେଣୁ ମୁଁ ଏଠି ସିଧାସଳଖ ଲେଖିଦେଇଛି। ତମେ ଚାହିଁଲେ ମଧ୍ୟ ଆଉ ଗୋଟେ ଏଠି ଷ୍ଟେପ୍ କରିପାରିବ। ଏ ଦୁଇଟାକୁ ଗୁଣିକି 110 ବି ଖାଲି ଲେଖିପାରିବ। ଗୁଣନ କେତେ ହେଲା? -8। 110ରେ ଯୁକ୍ତ 108, 110 ଅଛି, ଯୁକ୍ତ 110 ଅଛି। ଏ ଦୁଇଟାର ଗୁଣଫଳ କେତେ ହେଇଛି? ଯୁକ୍ତ 110। ଏଠି କେତେ ଗୁଣା ହେବ? -8ଟା ଗୁଣା ହେବ, ହଁ ନା ନାହିଁ? ଏଠି 110ରେ କେତେ ଗୁଣା ହେବ? -8 ଗୁଣା ହେବ। 110 ଅଷ୍ଟା କେତେ ହେବ? 880।
ଦେଖ, ଏଠି ଗୋଟେ ଧନାତ୍ମକ ସଂଖ୍ୟା ଅଛି, ଗୋଟେ ଋଣାତ୍ମକ ସଂଖ୍ୟା ଅଛି। ଯେତେବେଳେ ଗୋଟେ ଧନାତ୍ମକ ସଂଖ୍ୟା ଥାଏ ଏବଂ ଗୋଟେ ଋଣାତ୍ମକ ସଂଖ୍ୟା ଥାଏ, ତାର ଗୁଣଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେଇଥାଏ। ତାପରେ 6 ନମ୍ବର ପ୍ରଶ୍ନ ଅଛି, -1 ଗୁଣନ ଯୁକ୍ତ 2 ଗୁଣନ ବିଯୁକ୍ତ 3 ଗୁଣନ ବିଯୁକ୍ତ 4, ଏହା ଅଛି। ପ୍ରଥମେ କ'ଣ କରିବା? -1ରେ ଯୁକ୍ତ 2କୁ ଗୁଣିଦେବା। 2 କେ କେତେ? 2। ଦେଖ, ଗୋଟେ ଧନାତ୍ମକ ସଂଖ୍ୟା ଅଛି, ଗୋଟେ ଋଣାତ୍ମକ ସଂଖ୍ୟା ଅଛି। ଯେତେବେଳେ ଗୋଟେ ଧନାତ୍ମକ ସଂଖ୍ୟା ଗୋଟେ ଋଣାତ୍ମକ ସଂଖ୍ୟା ଗୁଣାଯାଏ, ତାର ଗୁଣଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେଇଥାଏ। ଦେଖ, 2 କେ 2, ତା ପୂର୍ବରୁ ଦେଖ ଋଣାତ୍ମକ ଚିହ୍ନ ଦେଲି, ବିଯୁକ୍ତ ଚିହ୍ନ ମୁଁ ଦେଇଦେଲି। ଦୁଇଟା ଏଠି ଦେଖ ଋଣାତ୍ମକ ସଂଖ୍ୟା ଅଛି, ଦୁଇଟା ଋଣାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହେଇଥାଏ। 4 ତିରି କେତେ ହେଲା? 12 ହେଲା। ଦୁଇଟା ଋଣାତ୍ମକ ସଂଖ୍ୟା ଅଛି, -3 ଏବଂ -4, ଦୁଇଟା ଋଣାତ୍ମକ ସଂଖ୍ୟା, ତାର ଗୁଣନଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହେବ। ତେଣୁ ଏଠି ହେଲା କେତେ ଉତ୍ତର? ଯୁକ୍ତ 12। ତାପରେ କ'ଣ କଲି? -2ରେ 12କୁ ଗୁଣିଦେଲି। 12 ଦୁନେ କେତେ ହେଲା? 24। ଦେଖ, ଏଠି ଗୋଟେ ଋଣାତ୍ମକ, ଏଇଟା ହେଲା -2ଟା ହେଲା ଗୋଟେ ଋଣାତ୍ମକ ସଂଖ୍ୟା, ତା ଦେହରେ ଗୋଟେ ଧନାତ୍ମକ ସଂଖ୍ୟାକୁ ମୁଁ ଗୁଣିଲି। 12 ଦୁନେ ହେଲା 24 ହେଲା। 24କୁ 24 ଲେଖିଦେଲି, ତା ପୂର୍ବରୁ ଗୋଟେ ଋଣାତ୍ମକ ଚିହ୍ନ ଦେଲି, କାହିଁକିନା ଗୋଟେ ଋଣାତ୍ମକ ସଂଖ୍ୟାରେ ଯେତେବେଳେ ଧନାତ୍ମକ ସଂଖ୍ୟା ଗୁଣାଯାଏ, ତାହା ସର୍ବଦା ଏକ ଋଣାତ୍ମକ ସଂଖ୍ୟା ହେଇଥାଏ। ତାପର ନମ୍ବର ଦେଖିବା, -7 ଗୁଣନ -5 ଗୁଣନ -8 ଗୁଣନ -1, ଏହା ଅଛି ପ୍ରଶ୍ନ। ପ୍ରଥମେ କ'ଣ କରିବା? ଏଠି ମଧ୍ୟ କ'ଣ କରିବା? ଏ ଦୁଇଟାକୁ ଗୁଣିଦେବା। ଆମ ସହଜ କରିବା ପାଇଁ ଚାହିଁଲେ ମଧ୍ୟ ଏ ଚାରିଟାକୁ ତୁମେ ଗୁଣି ପାରିବ, ତଥାପି ଏ ଦୁଇଟାକୁ ଗୁଣିବା, ତାପରେ ଏ ଦୁଇଟାକୁ ଗୁଣିଦେବା, ତାପରେ ଯାଇକି ଉତ୍ତର ଲେଖିବା। ଦୁଇଟା ଷ୍ଟେପ୍ କରି କଲେ ଭଲ ହେବ। ମାନେ ଏବେ ତୁମେ ଫାଷ୍ଟ ଫାଷ୍ଟ କରୁଛ, ତେଣୁ ଭୁଲ ହେବାର ଚାନ୍ସେସ୍ ରହୁଛି। ତେଣୁ ଆମେ କ'ଣ କରିବା? ଏମିତି ଦି ଠିକିଆ ଗୁଣ କଲେ ଭଲ ହେବ। 5 ସତା କେତେ ହେଲା? 35। ଦେଖ, ଦୁଇଟା ଋଣାତ୍ମକ ସଂଖ୍ୟାକୁ ଗୁଣନ କଲେ ଗୋଟେ ଧନାତ୍ମକ ସଂଖ୍ୟା ହେବ। ଦେଖ, 5 ସତା 35, ତେଣୁ 35 ପୂର୍ବରୁ ଧନାତ୍ମକ ସଂଖ୍ୟା, 35 ଦେଖ ଧନାତ୍ମକ ସଂଖ୍ୟା ହେଲା। ତାପରେ 8 କେ କେତେ ହେଲା? 8। ଦୁଇଟା ଋଣାତ୍ମକ ସଂଖ୍ୟା ଥିଲା, -8 ଗୁଣନ -1, ତାର ଗୁଣଫଳ ଏକ ଧନାତ୍ମକ ସଂଖ୍ୟା ହେବ, ତେଣୁ ଯୁକ୍ତ 8 ରହିଲା। 35 ଅଷ୍ଟାଙ୍ଗ କେତେ ହେଲା? 280। ତାପରେ 2 ନମ୍ବର ଅଛି, ସତ୍ୟତା ପରୀକ୍ଷା କର। ଯୁକ୍ତ 18 ଗୁଣନ ଯୁକ୍ତ 7 ଯୁକ୍ତ -3। ଦେଖ, ଏଠି ଗୋଟେ ସମାନ ଏପଟେ ଗୋଟେ ସଂଖ୍ୟା ଲେଖା ହେଇଛି, ସମାନ ସେପଟେ ଗୋଟେ ସଂଖ୍ୟା ଲେଖା ହେଇଛି। ଦେଖ, ଏଇ ଯୋଉ ବାଁ ପଟେ ଯୋଉ ସଂଖ୍ୟାଟା ଅଛି, ହେଲା, ସମାନ ବାମ ପଟେ ଯୋଉ ସଂଖ୍ୟାଟା ଅଛି, ତାକୁ ଆମେ କ'ଣ ନେବା? ବାମ ପାର୍ଶ୍ୱ ବୋଲି କହିବା। ସମାନର ଅପୋଜିଟ୍ ସାଇଡ୍ରେ ଯୋଉ ଅଛି, ତାକୁ ଆମେ ଦକ୍ଷିଣ ପାର୍ଶ୍ୱ ବୋଲି କହିବା। ଇଂଲିଶରେ ଆମେ ତାକୁ ବାମ ପାର୍ଶ୍ୱକୁ LHS ଏବଂ ଦକ୍ଷିଣ ପାର୍ଶ୍ୱକୁ RHS ବୋଲି କହିଥାଉ। ଦେଖ, LHS side ତାହେଲେ କ'ଣ ନେବି? ଯୁକ୍ତ 18 ଗୁଣନ 7 ଯୁକ୍ତ ମାଇନସ୍ ସମାନ ପୂର୍ବରୁ ଯେଉଁ ପାର୍ଟଟା ଥିଲା, ସେଟାକୁ ମୁଁ LHS ନେଲି। ଦେଖ, ବା ବାମ ପାର୍ଶ୍ୱ ତୁମେ ବି ଓଡ଼ିଆରେ ଲେଖିପାରିବ। 18କୁ 18 ରଖିଲି। ଦେଖ, କାହିଁକି 18କୁ 18 ରଖିଲି ନା, ଯେଉଁଟା ଆଗେ ବ୍ରାକେଟ୍ ଭିତରେ ଥିବ, ଆମେ ଜାଣିଛେ ବନ୍ଧନୀ ମଧ୍ୟରେ ଯେଉଁ ସଂଖ୍ୟା ଥିବ, ଯେତିକି ଥିବ, ତାର କାମ ଆଗେ କରାଯାଏ। ଦେଖ, ଏଠି ବନ୍ଧନୀ ମଧ୍ୟରେ କିଏ ଅଛି? 7 ଅଛି, ଯୁକ୍ତ -3 ଅଛି। ଏଠି କ'ଣ କରିବି? 7ରୁ ଏଠି ଦେଖ, ଗୋଟେ ଧନାତ୍ମକ ସଂଖ୍ୟା ଅଛି ଗୋଟେ, ତାପରେ ଏଇଟା ଗୋଟେ ଋଣାତ୍ମକ ସଂଖ୍ୟା ଅଛି। ଯୋଉଠି ଗୋଟେ ଧନାତ୍ମକ ସଂଖ୍ୟା ଥାଏ, ଗୋଟେ ଋଣାତ୍ମକ ସଂଖ୍ୟା ଥାଏ, ସେଠି କ'ଣ କରାଯାଏ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ ଏବଂ ବଡ଼ ସଂଖ୍ୟା ପୂର୍ବରୁ ଥିବା ଚିହ୍ନଟିକୁ ରଖାଯାଏ। ଏଠି ବଡ଼ ସଂଖ୍ୟା ହେଲା 7, 7ରୁ 3 ଗଲା ହେଲା 4। ବଡ଼ ସଂଖ୍ୟା ପୂର୍ବରୁ ଯେହେତୁ ଯୁକ୍ତାତ୍ମକ ଚିହ୍ନ ଅଛି, ତେଣୁ ଏଠି ଯୁକ୍ତ 4 ରହିଲା। ତାପରେ କ'ଣ କଲି ନା, 18 ଚଉକ କେତେ ହେଲା? 72। ତେଣୁ ଲେଖିଦେଲି ଏଠି 72 ବୋଲି ଲେଖିଦେଲି। ତାପରେ RHS side ବା ଦକ୍ଷିଣ ପାର୍ଶ୍ୱ କ'ଣ କରିବା? ଦେଖ, ପ୍ରଶ୍ନ ଅଛି 18 ଗୁଣନ 7 ଯୁକ୍ତ 18 ଗୁଣନ -3 ହେଲା। ସମାନ ସେପଟେ ଏତିକି ଥିଲା, ତାକୁ ଆମେ RHS ବା ଦକ୍ଷିଣ ପାର୍ଶ୍ୱ ବୋଲି ଆମେ ନେଇଗଲେ। ଏଠି ଦେଖ, ବ୍ରାକେଟ୍ ଭିତରେ ଅଛି 18 ଗୁଣନ 7, ଏଠି ମଝିରେ ଯୁକ୍ତ ଚିହ୍ନ ଦିଆହେଇଛି। ଏଠି ବ୍ରାକେଟ୍ ଭିତରେ ଅଛି 18 ଗୁଣନ -3। ପ୍ରଥମେ କ'ଣ କରିବା? ଏ ଦୁଇଟାକୁ ଗୁଣିଦେବା। 18 7 ଗୁଣିଲେ ହେଲା 126, ଯୁକ୍ତ, ଏଠି ମଝିରେ ଯୁକ୍ତ ଚିହ୍ନ ଦେଇଦେଲି, ଏଠି ଥିଲା ଏଠି ଦେଇଦେଲି। 18ରେ 3 ଗୁଣିଲେ କେତେ ହେଲା? 54। 18 ତିରି 54। ଦେଖ, ଏଠି ଗୋଟେ ଧନାତ୍ମକ ସଂଖ୍ୟା ଅଛି, ତାପରେ ଗୋଟେ ଋଣାତ୍ମକ ସଂଖ୍ୟା ଅଛି। ଧନାତ୍ମକ ସଂଖ୍ୟାରେ ଋଣାତ୍ମକ ସଂଖ୍ୟା ଗୁଣିଦେବା ଏବଂ ତା ପୂର୍ବରୁ ଋଣାତ୍ମକ ଚିହ୍ନ ରହିଲା। ତେଣୁ ଏଠି ରହିଲା -54 ରହିଲା। ଦେଖ, ଏଠି ଗୋଟେ ଧନାତ୍ମକ ସଂଖ୍ୟା ଅଛି, ଏଠି ଗୋଟେ ଋଣାତ୍ମକ ସଂଖ୍ୟା ଅଛି। ଏଠି ଯୋଗ କରାହେଇଛି, ଏଠି ଗୁଣନ କରାହେଇନି। ହେଲା, ଏଠି ଦେଖ, 126 ଅଛି, -54 ଅଛି। ଏଠି କ'ଣ କରାହବ? ଗୋଟେ ଧନାତ୍ମକ ସଂଖ୍ୟା ଅଛି, ଗୋଟେ ଋଣାତ୍ମକ ସଂଖ୍ୟା ଅଛି। ଏଠି କ'ଣ କରାଯିବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ ଏବଂ ବଡ଼ ସଂଖ୍ୟା ପୂର୍ବରୁ ଥିବା ଚିହ୍ନ ଦିଆଯିବ। 126ରୁ 54 ଗଲା, ହେଲା 72। ବଡ଼ ସଂଖ୍ୟା ପୂର୍ବରୁ ଦେଖ କ'ଣ ଥିଲା ଚିହ୍ନ? କିଛି ନାହିଁ, ମାନେ କ'ଣ? ଧନାତ୍ମକ। ତେଣୁ ଏଠି ରହିଲା ଯୁକ୍ତ 72 ବୋଲି ରହିଲା। ଦେଖ, ଏଠି ବାହାରିଥିଲା LHS ଯାହା ଆମର ବାହାରିଥିଲା ଉତ୍ତର 72 ବାହାରିଥିଲା, ଏଠି ମଧ୍ୟ ଉତ୍ତର ସେଇ 72 ବାହାରିଛି। ତାର ଅର୍ଥ କ'ଣ? ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସାଙ୍ଗରେ ମୋର ସମାନ ହେଇଯାଉଛି। ତେଣୁ ଏଠି ଲେଖିଲି କ'ଣ ମୁଁ? LHS is equal to RHS, proved. Proved ବା ତମେ ଓଡ଼ିଆରେ ମଧ୍ୟ ଲେଖିପାରିବ। ଯଦି ଓଡ଼ିଆରେ ଲେଖିଥିବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ତାହେଲେ ଏଠି ପ୍ରମାଣିତ ବୋଲି ଲେଖିପାରିବ। ହେଲା, ଏଇଟା ଲେଖିବାଟା କମ୍ପଲସରି। ହେଲା, ସବୁବେଳେ ଯଦି ତମ ସମାନ ହେଉଥିବ, LHS ଆଉ RHS ଯଦି ସମାନ ହେଉଥିବ, କହିଥିବ ସତ୍ୟତା ପ୍ରତିପାଦନ କର। LHS ପ୍ରଶ୍ନ ଦେଇଥିବ LHS is equal to RHS, ଯଦି ତମର ହେଇଗଲା ତାହେଲେ ଅତାଇ ଦେଇକି ଲେଖିବ LHS is equal to RHS ବୋଲି ଲେଖିବ। ଏଇଟା କମ୍ପଲସରି। ତାପରେ ପ୍ରଶ୍ନ ଅଛି ଦେଖ, -24 ଗୁଣନ -6 ଯୁକ୍ତ -3। -6 ଆଉ -3କୁ ବ୍ରାକେଟ୍ ଭିତରେ ରଖିଛି। ତାପରେ RHS ସାଇଡ଼୍ରେ ଅଛି -24 ଗୁଣନ -6, ତାକୁ ବ୍ରାକେଟ୍ ଭିତରେ ରଖିଛି, ଯୁକ୍ତ -24 ଗୁଣନ -3। ତୁମ ସ୍କ୍ରିନ୍ ଉପରେ କୋଶ୍ଚିନ୍ଟି ବ୍ଲିଙ୍କିଂ ହେଉଛି, ତୁମେ ବି ଦେଖିପାରିବ। ତାପରେ ଅଛି ଏଟାକୁ ଏଠି LHS କୋଉଟା ନେବି, RHS କୋଉଟା ନେବି? ଦେଖ, ଯେଉଁଟା ସମାନର ପୂର୍ବରୁ ଅଛି ସେଇଟାକୁ LHS ନେବି, ସମାନ ସେପଟେ ଥିବା ସଂଖ୍ୟା, ସମାନ ସେପଟେ ଯେଉଁଟା ଅଛି ତାକୁ RHS ନେବି। ଦେଖ, ଏଇଟାକୁ ମୁଁ LHS side ନେଲି। ତାପରେ ଦେଇଛି ଦେଖ, -24କୁ -24 ଓହ୍ଲେଇ ଦେଲି। ଏ ଦୁଇଟାକ ବିଯୁକ୍ତାତ୍ମକ ସଂଖ୍ୟା ଅଛି, ତେଣୁ ଦୁଇଟା ବିଯୁକ୍ତାତ୍ମକ ସଂଖ୍ୟାକୁ କ'ଣ କରାଯାଇଛି? ଏଠି ଯୋଗ କରାହେଇଛି। ଆମେ କ'ଣ କରିବା? ଯେତେବେଳେ ଦୁଇଟା ବିଯୁକ୍ତ ସଂଖ୍ୟା ଯେତେବେଳେ ଯୋଗ କରାହୁଏ, ତାହେଲେ ଦୁଇଟା ସଂଖ୍ୟାକୁ ନର୍ମାଲି ଆମେ ଯୋଗ କରିଦେବା। ତା ପୂର୍ବରୁ କ'ଣ କରିବା? ଗୋଟେ ମାଇନସ୍ ଚିହ୍ନ ଦେଇଦେବା। 6 3 ହେଲା କେତେ? 9। ଏବଂ ତା ପୂର୍ବରୁ ଗୋଟେ ମାଇନସ୍ ଚିହ୍ନ ମୁଁ ଦେଇଦେଲି। ବୁଝିପାରିଲ? ତେଣୁ ରହିଲା -24କୁ -24 ରଖିଲି, ଗୁଣନ ଏ ଦୁଇଟାର ଯୋଗଫଳ ହେଲା କେତେ? -9 ହେଲା। ତେଣୁ 24ରେ 9କୁ ଗୁଣିଦେବି। ଏଠି ଦେଖ, ଏଠି କ'ଣ କରାହେଇଛି? ଏଠି ଯୋଗ କରାହେଉଥିଲା। ଯୋଗ କରାହେଉଥିଲା ବୋଲି ଦୁଇଟା ସଂଖ୍ୟାକୁ ମିଶାଇ ଦେଇକି ତା ପୂର୍ବରୁ ମାଇନସ୍ ଚିହ୍ନ ଦିଆହେଉଥିଲା। ହେଲା, ଏଠି କିନ୍ତୁ ଦେଖ ଗୁଣନ କରାଯାଇଛି। ହେଲା, ଯେତେବେଳେ ଯୋଗ କରାଯାଉଥିଲା ତା ଚିହ୍ନ ରହୁଥିଲା ମାଇନସ୍ ରହୁଥିଲା। 6 3 9 ହେଲା, ତା ପୂର୍ବରୁ ମାଇନସ୍ ଚିହ୍ନ ମୁଁ ରଖୁଥିଲି। ଯଦି ଏଠି ଗୁଣନ କରାହେଉଛି, ଏଠି କ'ଣ କରାହେବ? ତାର ଗୁଣଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହେବ। 24 ନୂଆ କେତେ ହେଲା? 216। ତା ଚିହ୍ନ ରହିଲା କ'ଣ? ଯୁକ୍ତାତ୍ମକ ଚିହ୍ନ ରହିଲା। ଏବେ RHS side ଦେଖିବା, ଅଛି କେତେ? -24 ଗୁଣନ -6 ଯୁକ୍ତ -24 ଗୁଣନ -3। ଦେଖ, -24ରେ -6କୁ ମୁଁ ଗୁଣିଲି, କେତେ ହେଉଛି? 114 ହେଉଛି। ହେଲା, ଦୁଇଟା ଋଣାତ୍ମକ ସଂଖ୍ୟା ଅଛି, ତାର ଗୁଣଫଳ କେତେ ହେଉଛି? ସର୍ବଦା ଏକ ଧନାତ୍ମକ ସଂଖ୍ୟା ହେବ। ତେଣୁ କେତେ ହେଲା? 114 ହେଲା। 24 ହେଲା 114, ତେଣୁ ହେଲା 114 ବୋଲି ରହିଲା। 24 ତିରି 72। ଏଠି ମଧ୍ୟ ଦୁଇଟା ଋଣାତ୍ମକ ସଂଖ୍ୟା ରହୁଛି, ତାର ଗୁଣଫଳ ସର୍ବଦା ଏକ ଧନାତ୍ମକ ସଂଖ୍ୟା ହେବ। ତେଣୁ ରହିଲା 72 ବୋଲି ଉତ୍ତର ହେଲା। ତେଣୁ 144ରେ ଏବେ କ'ଣ କରିବି? 72କୁ ମିଶାଇ ଦେବି। ଦୁଇଟା ଧନାତ୍ମକ ସଂଖ୍ୟା ଯେମିତି ନର୍ମାଲି ମିଶା ହୁଏ ସେମିତି ମିଶାଇ ଦେବି। 144ରେ 72 ମିଶାଇଲେ ହେଲା 216 ହେଲା। ତେଣୁ ଦେଖ, LHS side ମୋର ଯାହା ଉତ୍ତର ବାହାରିଥିଲା, RHS side ମଧ୍ୟ ସେୟା ଉତ୍ତର ବାହାରିଛି। ତେଣୁ ଏଠି କ'ଣ ଲେଖିବି? LHS is equal to RHS ହେଲା, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ପ୍ରୁଭଡ ବା ପ୍ରମାଣିତ। ନେକ୍ସଟ କ୍ଲାସକୁ ମୁଁ 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ମୁଁ କରେଇବି।
Subscribe now and press the bell icon. Never miss an update.